ଅନ୍ତର୍ଜାତୀୟ ଫୁଟସାଲ ଚମ୍ପିୟାନଶିପ-୨୦୨୨ ପାଇଁ ଓଡିଶାର ୨ ଜଣ ଖେଳାଳି ମନୋନୀତ ହୋଇଛନ୍ତି। ଏହି ଦୁଇ ଖେଳାଳି ମଧ୍ୟରେ ଜିଆଇଟି ବିଶ୍ୱବିଦ୍ୟାଳୟ ଗୁଣୁପୁରର ବି.ଟେକ୍ କୃଷି ବୈଷୟିକ ବିଭାଗର ତୃତୀୟ ବର୍ଷର ଛାତ୍ର ରାଜୀବ ଅଧିକାରୀ ଏବଂ ଗୁଣୁପୁରର ବ୍ରିଜେଶ ରାଜ ଭୋକ୍ତା ପ୍ରମୁଖ ଭାରତୀୟ ଟିମ୍ ପାଇଁ ଖେଳିବାର ସୁଯୋଗ ପାଇଛନ୍ତି। ପ୍ରକାଶ ଥାଉକି, ଗତ ଡିସେମ୍ବର 28ରୁ 30 ପର୍ଯ୍ୟନ୍ତ ଅହମ୍ମଦାବାଦଠାରେ ଜାତୀୟ ଫୁଟବଲ ସାଲ ଚମ୍ପିୟାନସିପ୍ରେ ଓଡ଼ିଶା ଦଳ ତରଫରୁ ଖେଳିଥିଲେ। ଏହି ଦୁଇ ଖେଳାଳିଙ୍କ ଉତ୍ତମ ପ୍ରଦର୍ଶନ ହେତୁ ପୁଣି ଗତ 23 ତାରିଖଠାରୁ 26 ତାରିଖ ପର୍ଯ୍ୟନ୍ତ ମଧ୍ୟପ୍ରଦେଶର ଭୋପାଳଠାରେ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ। ଆସନ୍ତା 29 ତାରିଖରୁ 31 ମଇ ପର୍ଯ୍ୟନ୍ତ ନେପାଳର ପୋଖରାଠାରେ ହେବାକୁ ଥିବା ଆନ୍ତର୍ଜାତୀୟ ଯୁବ ଫୁଟସାଲ କପ୍ 2022ରେ ଏହି ଦୁଇ ଯୁବ ଖେଳାଳି ଭାରତ ଦଳ ପାଇଁ ମନୋନୀତ ହୋଇଛନ୍ତି। ଏହି ଯୁବ ଖେଳାଳିଙ୍କୁ ବିଶ୍ୱବିଦ୍ୟାଳୟର ସଭାପତି ଡକ୍ଟର ସତ୍ୟପ୍ରକାଶ ପଣ୍ଡା, ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ମହାନିର୍ଦ୍ଦେଶକ ଡକ୍ଟର ଜଗଦୀଶ ପଣ୍ଡା, କୁଳପତି ଡକ୍ଟର ଗୌତମ ଘୋଷ, ରେଜିଷ୍ଟ୍ରାର ଡକ୍ଟର ଏନ୍.ଭି.ଜେ. ରାଓ, କ୍ରୀଡ଼ା ଅଧିକାରୀ ପ୍ରଫେସର ରବୀନ୍ଦ୍ର କୁମାର ପଣ୍ଡା, ଓଡ଼ିଶା ଫୁଟସାଲର ରାଜ୍ୟ ସମ୍ପାଦକ ପି.କେ. ଦଣ୍ଡସେନା ପ୍ରମୁଖ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଗୁଣୁପୁର ସବ୍ ଡିଭିଜନାଲ ପ୍ରତିନିଧି ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।